ଅଲମୋଷ୍ଟ 20 କ୍ରୋର୍ସ ଲୋକ ଆଲକୋହଲ ପିଉଛନ୍ତି। ତାଠୁ ଟିକେ କମ୍ରେ 3.2 କ୍ରୋର୍ସ ଲୋକ ଗଞ୍ଜେଇ ବା କାନାବିସ୍ ନେଉଛନ୍ତି। ତାଠୁ ଟିକେ କମ୍ରେ 2.1 କ୍ରୋର୍ସ ଲୋକ ଯେଉଁମାନେ ଅପିଅଏଡ୍ସ ବା ବ୍ରାଉନ୍ ସୁଗାର ଖାଉଛନ୍ତି। ଆଉ ଅଳ୍ପ ନିଶା ଯେଉଁମାନେ ଟାବଲେଟ୍ସ ହଉ, N10 tablets ହଉ, LSD ହଉ, ମେଥ୍ ହଉ, ଏଇଟା ସବୁ ବହୁତ କମ୍ ଭେରାଇଟି। ଆଉ ଇଞ୍ଜେକ୍ସନ୍ ମଧ୍ୟ ନେଉଛନ୍ତି, ଯେମିତି IV drug user ଯେଉଁଟା କହୁଛି, ଏମାନେ ଇଞ୍ଜେକ୍ସନ୍ ନେଉଛନ୍ତି। ୟଙ୍ଗ ଜେନେରେସନ୍ ସେମାନେ ଟିକେ ଷ୍ଟାଇଲିଶ ନିଶା, ଯେମିତି ସେମାନେ ଗଞ୍ଜେଇ କହୁନାହାନ୍ତି, ସେମାନେ କହୁଛନ୍ତି ଆମେ ୱିଡ୍ ଖାଉଛୁ। ଆଉ ତାର ଭେରାଇଟିଜ୍ ନାଁ ଅଛି, ଗୋଗୋ ଅଛି, କେତେ କ'ଣ ନାଁ ଅଛି। ଆଉ ଯେତିକ ସବୁ ମେଥ୍ ଅଛି, LSD ଅଛି, ଆଉ ଆଲକୋହଲ, କାନାବିସ୍, ସେଇଟା ଆଉ ଆଜିକାଲି ସେମାନେ କହୁଛନ୍ତି ଏଇଟା ନିଶା ନୁହଁ, ଏଇଟା ଜଷ୍ଟ ଖାଲି ନର୍ମାଲ ଜିନିଷ। ବେସିକାଲି ଆମେ ୟଙ୍ଗ ଜେନେରେସନ୍ ଯଦି ଗୋଟେ ଠିକ୍ ଟାଇମ୍ରେ ଘରୁ ଯାଉଛି, ଆସିଲେ ସେ ସ୍ଲୋ ହେଇଯାଉଛି, ରେଡ଼୍ ହେଇଯାଉଛି ଆଖି, ପ୍ୟୁପିଲ୍ ପୁରା କନଷ୍ଟ୍ରିକ୍ଟେଡ଼ ଦେଖାହେଉଛି, ଚିଡ଼ଚିଡ଼ ହେଉଛି, ରାଗୁଛି, ସଡନଲି ସାଙ୍ଗସାଥି ଚେଞ୍ଜ ହେଇଗଲା, ଅଲଗା ଗ୍ରୁପ୍ରେ ମିଶିଲା, ବଡ଼ିରେ ଟାଟୁ ବନେଇଲା, ଆଉ ସ୍ପିଡ଼ ଗାଡ଼ି ଚଲେଇଲା, ସେତେବେଳେ ଆମେ ଜାଣିପାରିବା ଯେ ସେ ନିଶା ଖାଉଛି ବୋଲି। ଯଦି ଶିବଙ୍କ ଟାଟୁ କରୁଛି, ଆମେ ଡାଉଟ୍ କରିବା ସେ ଗଞ୍ଜେଇ ଖାଉଛି ବୋଲି। ହନୁମାନ ଟାଟୁ କରୁଛି, ସେ ଜିମ୍ ଯାଇକି କିଛି ଷ୍ଟିରଏଡ଼ ନେଇଥାଇପାରେ। ତ ଟାଟୁର ମଧ୍ୟ ଥାଏ କ'ଣ ପାଇଁ ସେ କେଉଁ ଟାଟୁ କରୁଛି। ବଟ୍ ସବୁ ଟାଟୁ ଖାଇଲା ଲୋକ ନିଶା ଖାଆନ୍ତିନି। ବାପା ମା ପୁରା ବଢ଼ିଆ, କିନ୍ତୁ ଛୁଆମାନେ ଏତେ ନିଶା ଖାଉଛନ୍ତି, ଏତେ ରଙ୍ଗ ବାଟରେ ଯାଉଛନ୍ତି, ଆଉ ଲାଷ୍ଟକୁ ସିଙ୍ଗିଲ୍ ଚାଇଲ୍ଡ ଥିବ ବାପା ମାଆଙ୍କର, ସେମାନେ ଏଣ୍ଡ ହେଇଯାଉଛି ଆକ୍ସିଡେଣ୍ଟରେ ବା କିଛି ଷ୍ଟ୍ରେସ୍ ହେଲେ ସୁଇସାଇଡ଼ କରିଦେଉଛନ୍ତି। ଚା ସହିତ ସିଗାରେଟ୍ ଆଡ଼୍ ହେବ, ଯେଉଁଟାକୁ ଆମେ ଗେଟ୍ we drugs କହୁ। ତାପରେ ପରେ ସିଗାରେଟ୍ରୁ ସେଇଟା ଗଞ୍ଜେଇକୁ ଚେଞ୍ଜ ହେବ, ଗଞ୍ଜେଇରୁ ସେଇଟା ବ୍ରାଉନ୍ ସୁଗାରକୁ ଯିବ। ଯେତେବେଳେ ସାଙ୍ଗମାନେ କହୁଥିବେ, ଯେତେବେଳେ କ୍ଲବ୍ରେ ଯାଉଥିବେ, କିଛି ହେବନି, ଏଇଟା ଖାଇଦେ, କିଛି ହେବନି, ଏମିତି କହିଲା ପରେ ସେମାନେ ଖାଇବେ। ଯଦି ଗୋଟେ ଖାଇଲା ପରେ ବ୍ରେନ୍ରେ ଯେଉଁ ହାପି ହରମୋନ୍ ଝରିବ, ତାଙ୍କୁ ସେଇଟା ସବୁ ଷ୍ଟ୍ରେସ୍ ପଳେଇଲା ଭଳିଆ ଫିଲ୍ ହେବ। ସତରେ ଯାଏନି, କିନ୍ତୁ ତାଙ୍କୁ ସେଇଟା ଫିଲ୍ ହେବ। ତାପରେ ସେମାନେ ଆଡ଼ିକ୍ଟେଡ଼ ହେଇଯିବେ। ଗ୍ରାଜୁଆଲି ଗ୍ରାଜୁଆଲି ସେମାନେ ଆଡ଼ିକ୍ଟେଡ଼ ହେଇଯାଆନ୍ତି।
ଭାରତରେ କେତେ ପ୍ରକାର ନିଶା ରହିଛି, କେଉଁ ପ୍ରକାର ନିଶା କେଉଁ ବୟସ ବର୍ଗର ଲୋକ ସେବନ କରନ୍ତି ଏବଂ କେଉଁ ଲୋକ କେଉଁ ନିଶା ସେବନ କରନ୍ତି ତାହା କିପରି ଜାଣିବେ? ଆଉ ଜେନ୍ଜି ମାନେ, ଖାସ କରିକି ଦେଶରେ ଜେନ୍ଜି ମାନେ କେଉଁ ନିଶା ସେବନ କରନ୍ତି, ଏଇ ନିଶା ସେବନ କରିବା ଦ୍ୱାରା ସମାଜର କ'ଣ କ୍ଷତି ହେଉଛି, ସେ ଯୁବବର୍ଗଙ୍କ କ'ଣ କ୍ଷତି ହେଉଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପ୍ରଫେସର ଶୁଭେନ୍ଦୁ ମିଶ୍ର, ଯିଏକି ଜଣେ ନିଶା ନିବାରଣ ବିଶେଷଜ୍ଞ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆଜି ଭାରତରେ ଜେନ୍ଜିଙ୍କ କଥା ଯଦି ଚିନ୍ତା କରିବା, ନିଶାଗ୍ରସ୍ତ ହେଇଗଲେଣି, ଆଡ଼ିକ୍ଟେଡ଼ ହେଇଗଲେଣି ନିଶାରେ। ଖାସ କରି ପ୍ରଥମେ କୁହନ୍ତୁ, ଭାରତରେ କେତେ ପ୍ରକାର ନିଶା ଅଛି?
ଭାରତରେ ବହୁତ ପ୍ରକାର ନିଶା ଅଛି। ଯଦି ଆପଣ ଦେଖିବେ, CNS ଷ୍ଟିମୁଲାଣ୍ଟ, ଯେଉଁଟାକି ବ୍ରେନ୍କୁ ପୁରା ଆକ୍ଟିଭ୍ କରିବ। କେତେଟା ଅଛନ୍ତି ବ୍ରେନ୍କୁ ଡିପ୍ରେସ୍ କରିବ, ମାନେ ମାନ୍ଦା ରଖିବ, ଯିଏ ଯାହା କହିଲେ ବି ସେ କିଛି ଫରକ ପଡ଼ିବନି। ଆଉ ଗୋଟେ ହାଲୁସିନୋଜେନ୍, ସେଇଟା ଖାଇଲେ ମାନେ ଆପଣଙ୍କୁ ଲାଗିବ ଗୋଟେ ନିୟର ଏଣ୍ଡ ଡେଥ୍ ଯେଉଁଟା କହନ୍ତି, ଡେଥ୍ ଏକ୍ସପିରିଏନ୍ସ ଭଳିଆ, ସେମିତି ଭଳିଆ ନିଶା ଅଛି, ଯେଉଁଟାକି ଆମ ଲାବୋରେଟୋରୀରେ ମଧ୍ୟ ବନା ହେଉଛି। ତ ସବୁ ଜେନେରେସନ୍ର ନିଶା ଖାଇବାର ଅଲଗା ଅଲଗା ଷ୍ଟାଇଲ୍ ଥାଏ। ସପୋଜ୍ ଯେଉଁମାନେ ୟଙ୍ଗ ଜେନେରେସନ୍, ସେମାନେ ଟିକେ ଷ୍ଟାଇଲିଶ ନିଶା, ଯେମିତି ସେମାନେ ଗଞ୍ଜେଇ କହୁନାହାନ୍ତି, ସେମାନେ କହୁଛନ୍ତି ଆମେ ୱିଡ୍ ଖାଉଛୁ। ଆଉ ତାର ଭେରାଇଟିଜ୍ ନାଁ ଅଛି, ଗୋଗୋ ଅଛି, କେତେ କ'ଣ ନାଁ ଅଛି। ଆଉ ଯେତିକ ସବୁ ଆମର ସବୁ କ୍ଲବ୍ସ ଅଛି, ସେଥିରେ କ୍ଲବ୍ ଡ୍ରଗ୍ସ ସେଟା ଅଛି, ତାକୁ ମେଥ୍ ଅଛି, LSD ଅଛି, ଆଉ ଆଲକୋହଲ, କାନାବିସ୍, ସେଇଟା ଆଉ ଆଜିକାଲି ସେମାନେ କହୁଛନ୍ତି ଏଇଟା ନିଶା ନୁହଁ, ଏଇଟା ଜଷ୍ଟ ଖାଲି ନର୍ମାଲ ଜିନିଷ। ତ ଜେନ୍ଜି ମାନେ ନିଶାଗ୍ରସ୍ତରେ ବହୁତ ପଡ଼ୁଛନ୍ତି, ଯାହାଫଳରେ ଦୁନିଆ ଦେଖିବେ ଆକ୍ସିଡେଣ୍ଟ ହେଉଛି, କାହାର ଡେଥ୍ ହେଇଯାଉଛି, କିଏ ମାନେ କ୍ରାଇମ୍ କରିବାକୁ ପଛଉନାହାନ୍ତି, ଲୁଟ୍ ତାରା ସବୁ ହେଉଛି because of ନିଶା। ଯେତେବେଳେ ସେ ନିଶା ନ ପାଉଛନ୍ତି, ତାଙ୍କର ୱିଡ୍ରଲ୍ ହେଉଛି, କ୍ରେଭିଂ ହେଉଛି, ଚିଡ଼ଚିଡ଼ ହେଉଛନ୍ତି, ଆଗ୍ରେସିଭ୍ ହେଉଛନ୍ତି, ଇମ୍ପଲସିଭ୍। ଘର ବାପା ମାଆକୁ ଆପଣ ଦେଖିଥିବେ, କେତେ ଷ୍ଟୋରି ଆସୁଛି ଆମର, ବାପା ମାଆକୁ ନିଶା ପାଇଁ ମାରି ଦେଉଛନ୍ତି, ଶାବଳରେ ବାଡ଼େଇ ମାରି ଦେଉଛନ୍ତି। ଏସବୁ ଲକ୍ଷଣ ସେମାନଙ୍କ ପାଖରେ ଦେଖାଯାଉଛି।
ଖାସ କରିକି ସାଧାରଣ ଲୋକଟେ ଯାହା ହାତରେ ସ୍ମାର୍ଟଫୋନ୍ ନାହିଁ, ଯେତିକି ଆପଣ ନାଁ କହିଲେ ଜେନ୍ଜି ମାନେ ୟୁଜ୍ କରୁଛନ୍ତି, ସାଧାରଣ ଲୋକ ନିଶା କହିଲେ ମଦ ଯେଉଁଟା ବଜାରରେ ବିକ୍ରି ହେଉଛି, ଗଞ୍ଜେଇ, ଅଫିମ, ତା ସହିତ ଭାଙ୍ଗ, ଏମିତି କିଛିଟାକୁ ନିଶା କହନ୍ତି। କିନ୍ତୁ ଆପଣ ଯେଉଁ ନିଶା କଥା କହୁଛନ୍ତି, ସେଇଟା କେବଳ କେମିକାଲ ଦେଇକି ଲ୍ୟାବରେ ପ୍ରସ୍ତୁତ ହେଉଛି?
ରିସେଣ୍ଟଲି ଯେତିକ ଆପଣ ଦେଖିବେ, ଯେମିତି ମୁଁ କହିଲି ମେଥ୍ ଅଛି, ଆମ୍ଫେଟାମିନ୍ସ ଅଛି, LSD ଅଛି, ଏଗୁଡ଼ା ସବୁ ମ୍ୟାକ୍ସିମମ୍ ଲ୍ୟାବ୍ରୁ ପ୍ରିପେୟାର ହେଉଛନ୍ତି। ସେମାନେ ସିନ୍ଥେଟିକ୍ ନିଶା ସେଟା କହୁଛି। ହେରୋଇନ୍, ବ୍ରାଉନ୍ ସୁଗାର ଯେଉଁଗୁଡ଼ା ସବୁ, ଏଗୁଡ଼ା ସବୁ ପ୍ରାୟ ଲ୍ୟାବ୍ରେ ତିଆରି ହୁଏ। ଯଦି ଆମେ ତା କଞ୍ଚା ଫଳ କହିବେ, ସେଇଟା ଅଫିମରୁ ତିଆରି ହେଇଥାଏ। ସେମିତି ଗାଞ୍ଜା, କାନାବିସ୍ ଗଛରୁ ସେଇଟା ଗଞ୍ଜେଇ ହୁଏ, ଭାଙ୍ଗ ହୁଏ। ଯଦି ତା ଉପରକୁ ଯିବେ, ତାର ଅଏଲ୍ ସବୁ, କାନାବିନଏଡ଼୍ସ ଅଏଲ୍ ଅଛି, ସେଗୁଡ଼ା ସବୁ ଲୋକ ନେଉଛନ୍ତି। ଆଉ ରେୟାର ରେୟାର ଭେରାଇଟିରେ ସ୍ନେକ୍ ଭେନମ୍ ମଧ୍ୟ ନେଉଛନ୍ତି। ଆଉ ରିସେଣ୍ଟଲି ଜିମ୍ ବାଲାଙ୍କର ଗୋଟେ ବଡି ବନେଇବା ପାଇଁ ମଧ୍ୟ ସେଇଟା ଷ୍ଟେରଏଡ଼ ସାଇକୋସିସ୍ ହଉ, ସେଇଗୁଡ଼ା ମଧ୍ୟ ନିଶା ଆକାରରେ ସେମାନେ ନେଉଛନ୍ତି। ନ ନେଲେ ସେମାନେ ଜିମ୍ରେ ମାରି ପାରୁନାହାନ୍ତି। ଏଇଟା ବହୁତ ଭେରାଇଟିର ନିଶା ଆଜିକାଲି ପୁରା ସଂସାରକୁ ବା ଜେନ୍ଜି ମାନଙ୍କୁ ଖାଇଗଲାଣି।
ମୋତେ ଗୋଟେ କଥା କୁହନ୍ତୁ, ନିଶା କେଉଁ ବୟସ ବର୍ଗର ଲୋକ କେଉଁ ପ୍ରକାର ନିଶା ଭାରତରେ ଜନସଂଖ୍ୟା ଆଧାରରେ କ'ଣ ଡାଟା ଅଛି?
ଆଜି ଆପଣ ଯେମିତି ଦେଖିବେ, ଆଜି ଯେଉଁ ନିଶାମୁକ୍ତି ଅଭିଯାନ ଚାଲିଛି, ଅଲମୋଷ୍ଟ 20 କ୍ରୋର୍ସ ଲୋକ ଆଲକୋହଲ ପିଉଛନ୍ତି। ତାଠୁ ଟିକେ କମ୍ରେ 3.2 କ୍ରୋର୍ସ ଲୋକ ଗଞ୍ଜେଇ ବା କାନାବିସ୍ ନେଉଛନ୍ତି। ତାଠୁ ଟିକେ କମ୍ରେ 2.1 କ୍ରୋର୍ସ ଲୋକ ଯେଉଁମାନେ ଅପିଅଏଡ୍ସ ବା ବ୍ରାଉନ୍ ସୁଗାର ଖାଉଛନ୍ତି। ଆଉ ଅଳ୍ପ ନିଶା ଯେଉଁମାନେ ଟାବଲେଟ୍ସ ହଉ, N10 tablets ହଉ, LSD ହଉ, ମେଥ୍ ହଉ, ଏଇଟା ସବୁ ବହୁତ କମ୍ ଭେରାଇଟି। ଆଉ ଇଞ୍ଜେକ୍ସନ୍ ମଧ୍ୟ ନେଉଛନ୍ତି, ଯେମିତି IV drug user ଯେଉଁଟା କହୁଛି, ଏମାନେ ଇଞ୍ଜେକ୍ସନ୍ ନେଉଛନ୍ତି।
ସାପ ବିଷ?
ସାପ ବିଷ ବହୁତ ରେୟାରଲି ମିଳୁଛି, ବଟ୍ ସେଇଟା ମଧ୍ୟ ଲୋକ ଖାଇକି ଆସୁଛନ୍ତି। ସ୍ନେକ୍ ଭେନମ୍ ସେଇଟା କହୁଛନ୍ତି, ସେଇଟା ରେୟାର ଭେରାଇଟି, ବଟ୍ ସେଇଟା ବି ନେଉଛନ୍ତି ଲୋକ।
ଆମେ କେମିତି ଜାଣିପାରିବା ଯେ ଗୋଟେ ଲୋକ ନିଶା ସେବନ କରିଛନ୍ତି? କିଏ ମଦ, କିଏ ଗଞ୍ଜେଇ, କିଏ ଅଫିମ, କିଏ ହିରୋଇନ୍, ବ୍ରାଉନ୍ ସୁଗର, ଯାହା ଆପଣ ସିନ୍ଥେଟିକ୍ ନାଁ କହିଲେ ସବୁ।
ମଦ ଗଞ୍ଜେଇ ତ ଆପଣ ସ୍ମେଲରୁ ଜାଣିପାରିବେ। ମଦ ଗଞ୍ଜେଇ ସେମାନେ ସ୍ମେଲରୁ, ସେଇଟା ମଧ୍ୟ ଲୁଚିବା ପାଇଁ ଲୋକମାନେ ଟେକ୍ନିକ୍ ଜାଣିଗଲେଣି। କିନ୍ତୁ ଯଦି ଗୋଟେ ପିଲା, ବେସିକାଲି ଆମେ ୟଙ୍ଗ ଜେନେରେସନ୍, ଯଦି ଗୋଟେ ଠିକ୍ ଟାଇମ୍ରେ ଘରୁ ଯାଉଛି, ଆସିଲେ ସେ ସ୍ଲୋ ହେଇଯାଉଛି, ରେଡ୍ ହେଇଯାଉଛି ଆଖି, ପ୍ୟୁପିଲ୍ ପୁରା କନଷ୍ଟ୍ରିକ୍ଟେଡ୍ ଦେଖାହେଉଛି, ଚିଡ଼ଚିଡ଼ ହେଉଛି, ରାଗୁଛି, ସଡନଲି ସାଙ୍ଗସାଥି ଚେଞ୍ଜ ହେଇଗଲା, ଅଲଗା ଗ୍ରୁପ୍ରେ ମିଶିଲା, ବଡ଼ିରେ ଟାଟୁ ବନେଇଲା, ଆଉ ସ୍ପିଡ଼ ଗାଡ଼ି ଚଲେଇଲା, ଟିକେ ଟିକେ କଥାରେ ଚିଡ଼ଚିଡ଼ ହେଲା, ଇଭେନ୍ ମୋବାଇଲ ଫୋପାଡ଼ି ଦେବ, ଭାଙ୍ଗିଦେବ, ଏଇସବୁ ଲକ୍ଷଣ ଯଦି ଆମେ ଦେଖିବା, ଗୋଟେ ପର୍ଟିକୁଲାର ଟାଇମ୍ରେ ସେ ଯାଉଥିବ, ନ ଗଲେ ସେ ଚିଡ଼ଚିଡ଼ ହେବ ଆଉ ବହୁତ ବିହେଭିୟର ଚେଞ୍ଜ ହେବ। ଆଇଦର ଦିନ ଆଙ୍କ ମାନେ ଲେଟ୍ ରାତିରେ ଶୋଇବ, ସକାଳ ଲେଟ୍ରେ ଉଠିବ, ପୁରା ବିହେଭିୟର ଚେଞ୍ଜ ହେଇଯିବ। ସେତେବେଳେ ଆମେ ଜାଣିପାରିବା ଯେ ସେ ନିଶା ଖାଉଛି ବୋଲି।
ଆପଣ ଗୋଟେ କଥା କହିଲେ ଯେ ଟାଟୁ ଯେଉଁମାନେ କରନ୍ତି, ଏବେ କାଲି ବହୁତ ଲୋକ ସ୍ପୋର୍ଟସ ଷ୍ଟାର ମାନେ, ଆମର ସେଲିବ୍ରିଟି ମାନେ, ଫିଲ୍ମ ଆର୍ଟିଷ୍ଟ ମାନେ ବା ସାଧାରଣ ଲୋକ, ଯୁବପିଢ଼ି ଟାଟୁ କଲେଣି, ଝିଅମାନେ ବି ଟାଟୁ କଲେଣି। ତାମାନେ କ'ଣ ସେମାନେ ନିଶାଗ୍ରସ୍ତ?
ସମସ୍ତେ ଟାଟୁ କରିଥିବା ଲୋକ ନିଶାଗ୍ରସ୍ତ ନୁହଁ, କିନ୍ତୁ ଯେଉଁମାନେ ସେଲିବ୍ରିଟିକି ଛାଡ଼ିଦେଲେ, ସଡନଲି ଗୋଟେ ଦେଖିବେ ସେ ଟାଟୁରେ ମଧ୍ୟ ଥାଏ। ଯଦି ଶିବଙ୍କ ଟାଟୁ କରୁଛି, ଆମେ ଡାଉଟ୍ କରିବା ସେ ଗଞ୍ଜେଇ ଖାଉଛି ବୋଲି। ହନୁମାନ ଟାଟୁ କରୁଛି, ସେ ଜିମ୍ ଯାଇକି କିଛି ଷ୍ଟିରଏଡ଼ ନେଇଥାଇପାରେ। ତ ଟାଟୁର ମଧ୍ୟ ଥାଏ କ'ଣ ପାଇଁ ସେ କେଉଁ ଟାଟୁ କରୁଛି। ବଟ୍ ସବୁ ଟାଟୁ ଖାଇଲା ଲୋକ ନିଶା ଖାଆନ୍ତିନି। ବଟ୍ ଯେଉଁମାନେ ନିଶା ଖାଆନ୍ତି, ଯେତିକି ମୋ ପାଖକୁ ଆସନ୍ତି, ଯେହେତୁ ମୁଁ ନିଶା ନିବାରଣ ବିଶେଷଜ୍ଞ, ମ୍ୟାକ୍ସିମମ୍ ଲୋକ ଆଉ ଡେଞ୍ଜର ଡେଞ୍ଜର ଟାଟୁ କରୁଥାନ୍ତି। ଆଉ ସେ ଟାଟୁରେ ସେଇଟାକୁ ସେ ଇଙ୍ଗିତ କରୁଥାଏ ଯେ they want to live a king size life କି ଏମିତି ଗୋଟେ ଫ୍ରି ଲାଇଫ୍, ବିନ୍ଦାସ ଲାଇଫ୍। ଆଉ ସେମାନେ ହୋଲ୍ ବଡି ସବୁଆଡ଼େ, ଆଉ ସେ ଟାଟୁ ଦେଖି ଆମେ ଜାଣିପାରିବା ଯେ ଇଏ ଆଇଦର ନିଶା ଖାଉଛି। ଆଉ ତାଙ୍କ ଟୋଟାଲି ବିହେଭିୟର ଅଲଗା ପ୍ରକାର ଥିବ, ମାନେ ପୁରା ଆମେ ଆଇଦର ମାରିଦେବୁ ନହେଲେ ମରିଯିବୁ, କିଛି ନାହିଁ ଲାଇଫ୍ରେ ଆମର, ସେଇ ଟାଇପ୍ର ଆପଣ ବିହେଭିୟର ଦେଖିଲେ, ବଡି ଲାଙ୍ଗୁଏଜ ତାକୁ ଆମେ କହୁ, ସେଇଠୁ ଆମେ ଜାଣିପାରିବା ଯେ ହଁ, କିଛି ନିଶା ଖାଉଛି।
ନିଶାରେ କିଛି ଗଳା ବା ଭଏସ୍ ପରିବର୍ତ୍ତନ ହେଇଯାଏ କି?
ଡେଫିନେଟଲି ନିଶା ଖାଇଲେ ବହୁତ ଭଏସ୍ ଚେଞ୍ଜ ହୁଏ ସେ, କିନ୍ତୁ ଆଲକୋହଲରେ ଯେତେ ହୁଏନି। ଯଦି ସେ ଗଞ୍ଜେଇ ନେଉଥିବ ବା ବ୍ରାଉନ୍ ସୁଗାର ନେଉଥିବ ବା ଇନହେଲେସନାଲ, ଯେମିତି ଆପଣ ଦେଖିବେ ଆମର ବସ୍ତି ମାନଙ୍କରେ ସବୁ ପିଲା ପଲିଥିନରେ ପକେଇ ଶୁଙ୍ଘୁଛନ୍ତି, ସେସବୁ ଯେତେବେଳେ ନିଶା ଯେଉଁମାନେ ନିଶା ଇନହେଲେସନାଲ ନିଶା ଯେଉଁଟାକି ନିଅନ୍ତି, ସେଇଥିରେ ଭଏସ୍ ଚେଞ୍ଜ ହୁଏ, ଭଏସ୍ ମୋଟା ହେଇଯାଏ, ଭଏସ୍ର ମାନେ ତାର ଟୋନ୍ସ ଚେଞ୍ଜ ହେଇଯାଏ ଆଉ ଅଲଗା ପ୍ରକାର ସେମାନେ କଥା କୁହନ୍ତି। ସେଥିରୁ ଜାଣିପାରିବେ ଯେ ହଁ, ମେ ବି ନିଶା ଖାଉଥାଇପାରେ।
ତ ଜେନଜି ମାନେ ଏଇ ରାସ୍ତା କାହିଁକି ବାଛନ୍ତି? କିଏ ପ୍ରବର୍ତ୍ତାଏ ନା କ'ଣ?
ସବୁ ଏଜ୍ର ନିଶା ଖାଇବାର ଅଲଗା କାରଣ ଥାଏ। ଆଉ ଜେନଜି ମାନଙ୍କର ମୁଖ୍ୟତଃ ନିଶା ଖାଇବାର କାରଣ ହେଲା ପିଅର ପ୍ରେସର, ଯେଉଁଟାକି ସିଏ ଦେଖିବ ଗୋଟେ ସାଙ୍ଗଟା ଖାଉଛି, ଏ ନେ, କିଛି ହେବନି। ତ ପ୍ରଥମେ ଆଗରୁ ଚା ପିଉଥିଲେ, ଚା ସହିତ ସିଗାରେଟ୍ ଆଡ଼୍ ହେବ, ଯେଉଁଟାକୁ ଆମେ ଗେଟ୍ we drugs କହୁ। ତାପରେ ପରେ ସିଗାରେଟ୍ରୁ ସେଇଟା ଗଞ୍ଜେଇକୁ ଚେଞ୍ଜ ହେବ, ଗଞ୍ଜେଇରୁ ସେଇଟା ବ୍ରାଉନ୍ ସୁଗାରକୁ ଯିବ। ଯେତେବେଳେ ସାଙ୍ଗମାନେ କହୁଥିବେ, ଯେତେବେଳେ କ୍ଲବ୍ରେ ଯାଉଥିବେ, କିଛି ହେବନି, ଏଇଟା ଖାଇଦେ, କିଛି ହେବନି, ଏମିତି କହିଲା ପରେ ସେମାନେ ଖାଇବେ। ଯଦି ଗୋଟେ ଖାଇଲା ପରେ ବ୍ରେନ୍ରେ ଯେଉଁ ହାପି ହରମୋନ୍ ଝରିବ, ତାଙ୍କୁ ସେଇଟା ସବୁ ଷ୍ଟ୍ରେସ୍ ପଳେଇଲା ଭଳିଆ ଫିଲ୍ ହେବ। ସତରେ ଯାଏନି, କିନ୍ତୁ ତାଙ୍କୁ ସେଇଟା ଫିଲ୍ ହେବ। ତାପରେ ସେମାନେ ଆଡ଼ିକ୍ଟେଡ଼ ହେଇଯିବେ। ଗ୍ରାଜୁଆଲି ଗ୍ରାଜୁଆଲି ସେମାନେ ଆଡ଼ିକ୍ଟେଡ଼ ହେଇଯାଆନ୍ତି। ସେଥିପାଇଁ ସେ ଆଜିକାଲି ନ୍ୟୁ ଜେନେରେସନ୍ ମାନେ ଗୋଟେ ଯଦି ହିରୋ ହିରୋଇନ୍ ଖାଇଲା, ସେମାନଙ୍କୁ ଦେଖି ନିଅନ୍ତି, ସାଙ୍ଗସାଥି ଖାଇଲା ସେଥିପାଇଁ ନିଅନ୍ତି, ପାଠ ପ୍ରେସର ସେଥିପାଇଁ ନିଅନ୍ତି, ମୋବାଇଲ ଆଡ଼ିକ୍ସନ୍ ଯୋଗୁଁ ଦେଖିବେ ଆପଣ ଯାହା ଖୋଜିବେ ସେଇଟା ଆସିଯିବ, ସେଥିପାଇଁ ନିଶା ନିଅନ୍ତି। ଆଉ ବେସିକାଲି ଗୋଟେ ଏନ୍ଜୟମେଣ୍ଟ ପାଇଁ ନିଶା ନିଅନ୍ତି। ବହୁତ କମ୍ ଲୋକ ଫ୍ରଷ୍ଟ୍ରେସନ୍ ହେଲେ ମଦ ପିଅନ୍ତି ବା ଗଞ୍ଜେଇ ଖାଆନ୍ତି, ବଟ୍ ମ୍ୟାକ୍ସିମମ୍ ଲୋକ ପିଅର ପ୍ରେସର, ମାନେ ପିଲାମାନେ, ଜେନଜି ମାନେ ପିଅର ପ୍ରେସର ଯୋଗୁଁ ନିଶା ଖାଇଥାନ୍ତି।
ଏନ୍ଜୟମେଣ୍ଟ ପାଇଁ ନେଉ ନେଉ ସେଟା
ଏନ୍ଜୟମେଣ୍ଟ ପାଇଁ ନେଇଯାଉ ନେଉ ନେଉ ସେଇଟା ଜୀବନଟାକୁ ନେଇଯାଇଥାଏ। କାରଣ ଆପଣ ଯେତିକି ଷ୍ଟ୍ରେସ୍ ପାଇଁ ଯେତିକି ନିଶା ଖାଆନ୍ତି, ସେଇ ଷ୍ଟ୍ରେସ୍ ପାଇଁ ନିଶା ଆଡ଼ିକ୍ସନ୍ ହେଇଯିବ, ନିଶା ବଢ଼ି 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 ବଢ଼ିଯିବ, ଲାଷ୍ଟରେ ଆପଣଙ୍କ ଜୀବନ ନେଲେ ହିଁ ସେ ନିଶା ଛାଡ଼ିପାରିବ। ତ ଏବେଠୁ ସତର୍କ ହେଇଗଲେ ଆମେ ନିଶାକୁ ଛଡ଼େଇ ପାରିବା, ଗୋଟେ ନିଶାମୁକ୍ତ ଦୁନିଆକୁ ଆମେ କରିପାରିବା ଭଲ। କାରଣ ସବୁ ସୋସାଇଟିରେ ଦେଖିବେ କେତେ ଭଲ ଭଲ ବାପା ମାଆଙ୍କର ଛୁଆମାନେ ଆସୁଛନ୍ତି, ବାପା ମା' ପୁରା ବଢ଼ିଆ, କିନ୍ତୁ ଛୁଆମାନେ ଏତେ ନିଶା ଖାଉଛନ୍ତି, ଏତେ ରଙ୍ଗ ବାଟରେ ଯାଉଛନ୍ତି, ଆଉ ଲାଷ୍ଟକୁ ସିଙ୍ଗିଲ୍ ଚାଇଲ୍ଡ ଥିବ ବାପା ମାଆଙ୍କର, ସେମାନେ ଏଣ୍ଡ ହେଇଯାଉଛି ଆକ୍ସିଡେଣ୍ଟରେ ବା କିଛି ଷ୍ଟ୍ରେସ୍ ହେଲେ ସୁଇସାଇଡ଼ କରିଦେଉଛନ୍ତି। ଏଇସବୁ ଜିନିଷ ନିଶା ତାଙ୍କ ବଡ଼ିକି କଣ୍ଟ୍ରୋଲ କରୁଛି। ଆଗେ ଲୋକ ନିଶାକୁ କଣ୍ଟ୍ରୋଲ କରିବ, କିଛି ଦିନ ଖାଇଲା ପରେ ନିଶା ସେମାନଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରିବ।
ଆଜିକାଲି ଯେହେତୁ ଡିଜିଟାଲର ୱାର୍ଲଡ ହେଇଗଲାଣି, ସ୍ମାର୍ଟଫୋନ୍ ସମସ୍ତଙ୍କ ହାତରେ, କେଉଁଠି ନିଶା ମିଳୁଛି, କେମିତି ଆସିକି ପାଖରେ ପହଞ୍ଚିବ, ସିଏ ଗୋଟେ କାରଣ ନୁହଁ କି?
ଆଗରୁ ନିଶା ଲେଡ଼ିସ୍ ମାନେ ଯେତେବେଳେ ଖାଉନଥିଲେ, କାରଣ ଦୋକାନରେ ଯାଇକି ଠିଆ ହେଇକି ମାଗିବା ପାଇଁ ଲାଜ ଲାଗୁଥିଲା। ଆଜିକାଲି ଯେଉଁ ଅନଲାଇନ୍ ଡେଲିଭରି ହେଇଯାଉଛି, ତ ସେମାନେ ଘରେ ବସିକି ନିଶା ଖାଉଛନ୍ତି। ଡେଫିନେଟଲି ଏହା ଗୋଟେ ବହୁତ ବଡ଼ ମାଧ୍ୟମ। ଆଉ କେଉଁ ରାସ୍ତାରେ ଆସୁଛି ସେଇଗୁଡ଼ା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଥାଏ। କିନ୍ତୁ ଅନଲାଇନ୍ ଯୋଗୁଁ ଆଉ ମୋବାଇଲ ଯୋଗୁଁ ସେମାନେ ଆରାମସେ ପାଇପାରୁଛନ୍ତି ନିଜ ଘରେ, ନିଜ ଆପାର୍ଟମେଣ୍ଟରେ, ନିଜ ସାଙ୍ଗସାଥିମାନଙ୍କରେ ଗୋଟେ ଫୋନ୍ରେ। ଆଗରୁ ଗଲାବେଳକୁ ଲୋକ ପୋଲିସ ସେମାନଙ୍କୁ, ଯେଉଁ ଡ୍ରଗ୍ ପେଡଲର ମାନଙ୍କୁ ଧରି ପାରୁଥିଲେ। ଆଜିକାଲି ଜଷ୍ଟ ଗୋଟେ ମେସେଜରେ ସବୁ ଜିନିଷର, ସବୁ ନିଶାର, ଯେହେତୁ ଆମେ ନିଶା ଦେଖୁ, ସବୁ ନିଶାର ଗୋଟେ ଗୋଟେ କୋଡ଼୍ ୱାର୍ଡ଼ ଥାଏ। ଆଜି ଆସିଛି, ଆସିକି ନେଇଯା, ସେମିତି ଡାଇରେକ୍ଟ ଓପନଲି ନଥାଏ, ସବୁ କୋଡ଼୍ ୱାର୍ଡ଼ ଥାଏ। ଧର ସିଗାରେଟ୍ ପାଇଁ ସି ହେଲା, ଗଞ୍ଜା ପାଇଁ ଜି ହେଲା, କି ଏମିତି ସବୁ ସେମାନେ ପେସେଣ୍ଟମାନଙ୍କୁ ଆମେ ପଚାରିକି ସେମାନେ ବାହାର କରନ୍ତି, ଏଇଟା ଆସିଛି, ଆସିଯା। ତ ଏମିତି କରିକି ସେମାନେ ଆସିଯାଆନ୍ତି ବା ନେଇଯାଆନ୍ତି। ଘର ଲୋକ ବି ଦେଖିଲେ ସେ ମେସେଜ ଜାଣିପାରିବେନି।
ତ ସ୍ମାର୍ଟଫୋନ୍ରେ ବି ଜାଣିପାରୁଛନ୍ତି ଯେ ନିଶା କେତେ ଟାଇପ୍ର ଅଛନ୍ତି?
ନିଶା, ଯେକୌଣସି ନିଶା ଦେଖନ୍ତୁ, ସିଗାରେଟ୍ ବି ଦେଖନ୍ତୁ, ସେଥିରେ ଲେଖା ହେଇଛି ଏଇଟା ଇଟ୍ କଜେସ୍ କ୍ୟାନ୍ସର। ତାର ମଧ୍ୟ ଆମର ଯେମିତି ଆମ ନାର୍କୋଟିକ୍ସର କାମରେ ଆମେ ତାର ସାଇଜ୍ ବଢ଼େଇ ବଢ଼େଇ ଚାଲିଛୁ। ଗୋଟେ କଭର, ଗୋଟେ ପ୍ୟାକେଟ୍ର ଏତିକି କଭର ନିଶା ଖାଇଲେ କ'ଣ ହେବ ଆସିବ। ଟିଭିରେ ମଧ୍ୟ, ସବୁ ମିଡ଼ିଆରେ, ଫିଲ୍ମରେ ମଧ୍ୟ ଯେତେବେଳେ ମଦ ଖାଉଛି, ସିଗାରେଟ୍ ଖାଇଲେ smoking causes, smoking is injurious to health ବା ଆଲକୋହଲ କଜେସ୍ ଡେଥ୍, ଏସବୁ ଲେଖା ହେଉଛି। ତଥାପି ଲୋକ ଖାଉଛନ୍ତି। କିନ୍ତୁ ଯେଉଁମାନେ ଖାଆନ୍ତି ସେମାନେ ଏ ସାଇଡ଼୍ ଇଫେକ୍ଟ ବେଶୀ ଭାବନ୍ତିନି। ଯେତେବେଳେ ତାଙ୍କର କିଛି କ୍ୟାନ୍ସର ହେଇଯିବ, ଆକ୍ସିଡେଣ୍ଟ ହେଇଯିବ, ଗୋଡ଼ ଗୋଟେ କଟିଯିବ, ହାର୍ଟ ଆଟାକ୍ ହେବ ବା କିଛି ପ୍ରୋବ୍ଲେମ୍ ହେବ, ସେତେବେଳେ ଯେବେ ଆସିକି ହସ୍ପିଟାଲରେ ଆଡ଼ମିସନ୍ ହେଉଛନ୍ତି, ସେତେବେଳେ ସେ କହୁଛନ୍ତି ଆମେ ଛାଡ଼ିଦେବୁ।
ଭଗବାନଙ୍କୁ ଦାୟୀ କରନ୍ତି ଯେ ହଁ, ମୋ ଭାଗ୍ୟରେ ଥିଲା କି ଭଗବାନ ଏହା କରିଦେଲେ ନିଶା।
ସମସ୍ତେ ଯେଉଁମାନେ ନିଶା ଖାଆନ୍ତି ସେ ଅଲଗାକୁ ବ୍ଲେମ୍ କରନ୍ତି। କିଏ କହେ ମୋ ସ୍ତ୍ରୀ ଗଲେ ଝଗଡ଼ା କରୁଛି ବୋଲି ଖାଉଛି, କିଏ କହୁଛି ମୋ ଗର୍ଲଫ୍ରେଣ୍ଡ ଶୋଧୁଛି ବୋଲି ଖାଉଛି, କିଏ କହୁଛି ବାପା ମା ହଇରାଣ କରୁଛନ୍ତି, ଘରୁ ଗଲେ ମା ଆଉ ବୋହୂର ଝଗଡ଼ା ହେଉଛି ଖାଉଛନ୍ତି। पीने वालों को पीने का बहाना चाहिए। ସବୁ ଲୋକ, ନିଶା ଖାଇଲା ଲୋକ ଗୋଟେ କିଛି ବାହାନା କରନ୍ତି। ବହୁତ ରେୟାର ଲୋକ ଯେଉଁମାନେ କହନ୍ତି ନାଇଁ, ମୁଁ ଭୁଲ ବାଟରେ ଯାଇଛି। ଆଉ ଯଦି ମୋଟିଭେସନ୍ ଥିବ, ଆମେ ସବୁ ଯେଉଁମାନେ ନିଶା ନିବାରଣ ବିଶେଷଜ୍ଞ ସମସ୍ତେ ହେଲ୍ପ କରିକି ଆପଣଙ୍କୁ ନିଶାରୁ ବାହାର କରିପାରିବେ।
ହରମୋନାଲ ଚେଞ୍ଜେସ୍ ଆସିଯାଏ କି?
ଟୋଟାଲି ଚେଞ୍ଜ ଅଫ୍ ଯେଉଁ ହରମୋନ୍ ହେଇଯାଏ। ଆପଣ ଯାହା ବି ଥିବେ, ଆପଣଙ୍କ ପୁରା ବିହେଭିୟର, ପର୍ସନାଲିଟି ଟୋଟାଲି ଚେଞ୍ଜ ହେଇଯିବ। ଆପଣ ଯାହା ବି ଥିବେ ଓଲଟା ବିହେଭ୍ କରିବେ। ସିମ୍ପଲ୍ ପିଲା ଥିବ, କିଛି ନିଶା ଖାଇଲା, ସଡନଲି ଉଠିବ, ଘରେ ବାଡ଼ାବାଡ଼ି କରିଦେବ। ପିରିୟଡ଼୍ସ ପ୍ରୋବ୍ଲେମ୍ ହେଇଯାଏ ଲେଡ଼ିଜ୍ ମାନଙ୍କର, ପିଲା ଛୁଆ ହେବାରେ ଅସୁବିଧା ହୁଏ, ଟୋଟାଲି ବଡ଼ିର ନ୍ୟୁରୋକେମିକାଲ୍ସ ସବୁ ଚେଞ୍ଜ ହେଇଯାଏ ନିଶା ଖାଇଲେ।
ଗୋଟେ କଥା କୁହନ୍ତୁ, ଏଇ ଯେଉଁ ନିଶା ସେବନ କଥା କହିଲେ ଆପଣ, କିଏ କେତେ ପ୍ରକାର, କେଉଁ ବୟସ ବର୍ଗର ନିଶା ଖାଆନ୍ତି, କେତେ ମୃତ୍ୟୁବରଣ କରନ୍ତି ଭାରତରେ ବା ଓଡ଼ିଶାରେ, ସେମିତି କିଛି ଡାଟା ଅଛି କି?
ନାଇଁ, ପରସେଣ୍ଟେଜ ତ ସେମିତି କହିହେବନି, ବଟ୍ ୟୁଜୁଆଲି ଆପଣ ଯଦି ଦେଖିବେ ଡାଟା ଅନୁଯାୟୀ ଅଲମୋଷ୍ଟ 20% ଲୋକ ଆଲକୋହଲ ଯୋଗୁଁ ଇନଭଲ୍ଭ ହେଇଥାନ୍ତି। Alcoholic liver disease, cirrhosis ହେଇଥାଏ, କ୍ୟାନ୍ସର ହେଇଥାଏ। ସ୍ମୋକିଂ ସବୁଠୁ ଡେଞ୍ଜରସ୍, କାରଣ କେଉଁ କ୍ୟାନ୍ସର ନାହିଁ ବଡ଼ିରେ ଯେଉଁଟାକି ସ୍ମୋକିଂ ସହିତ ରିଲେଟେଡ୍ ନାହିଁ। ସେ ଲଙ୍ଗସ୍ କ୍ୟାନ୍ସରଠୁ ଆରମ୍ଭ କରି, ଷ୍ଟୋମାକ୍ କ୍ୟାନ୍ସରଠୁ ଆରମ୍ଭ କରି ବ୍ଲାଡର କ୍ୟାନ୍ସର, ସବୁ କ୍ୟାନ୍ସର ହେଇଥାଏ। ଆଉ ବ୍ରାଉନ୍ ସୁଗାର ଖାଇଲେ ସଡନ୍ କାର୍ଡ଼ିଆକ୍, ସଡନଲି ଲୋକ ଆମ ପାଖକୁ ଆସନ୍ତି, ଆଜି ହୋଲି ଅଛି, ଆଜି ନ୍ୟୁ ଇୟର୍ ଅଛି, ଗଡ଼ଉଥିବେ, ସଡନଲି ସେଇଠି ଚୋକ୍ କରିବ, ଡେଥ୍ ହେବେ। ତ ଯେଉଁଟାକି ବ୍ରାଉନ୍ ସୁଗାର ସଡନ୍ ଡେଥ୍ ହୁଏ, ଆଉ ମଦ ଗଞ୍ଜେଇ ଖାଇଲେ ଆସ୍ତେ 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 ଟାଇମ୍ରେ ଲେଟ୍ ଡେଥ୍ ହୁଏ। ଆଉ ଆଇଭି ଡ୍ରଗ୍ସ ଯେଉଁମାନେ ନିଅନ୍ତି, ସେମାନେ ମଧ୍ୟ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଇକି ସେମାନେ ଡେଥ୍ ହେଇପାରିଥାନ୍ତି, ଯେଉଁମାନେ ଇଞ୍ଜେକ୍ସନ୍ ନିଅନ୍ତି।
ଜିମ୍ ଯାଉଥିବା ଯୁବପିଢ଼ିଙ୍କୁ ହାର୍ଟ ଆଟାକ୍ ହେଇଯାଏ ବୋଲି ଅଭିଯୋଗ ଆସେ।
ଏବେ ରିସେଣ୍ଟଲି ମୁଁ ବି ମଧ୍ୟ ପେସେଣ୍ଟ ଆଡ଼ମିସନ୍ କରୁଛି। ସେମାନେ ଜିମ୍ରେ ବଡି ବନେଇବା ପାଇଁ ସେ ନେଉଛନ୍ତି, ଏଏମ୍ପି ନେଉଛନ୍ତି, ଆଉ ଗୋଟେ ଟର୍ମିନ୍ ନେଉଛନ୍ତି, ଆଉ ଆନାବଲିକ୍ ଷ୍ଟିରଏଡ଼୍ସ ନିଅନ୍ତି। ସେମାନେ ବଡି ବନେଇବା ଚକ୍କରରେ ଆପଣ ଅଳ୍ପ, ଆମେ ଥରେ ମାରିଲେ ଯେମିତି ଟାୟାର୍ଡ଼ ଲାଗିବ, ସେମାନେ 50 ଥର ମାରିଲେ ବି ତାଙ୍କୁ ସେମିତି ଲାଗିବନି। ତ ଅଳ୍ପ ଟାଇମ୍ରେ ସକ୍ସେସ୍, ଅଲ୍ ନିଶା, ସବୁ ନିଶା ଅଳ୍ପ ଟାଇମ୍ରେ ପିଲାଙ୍କୁ ସକ୍ସେସ୍ ପାଇବା ପାଇଁ, ଯେଉଁମାନେ ବଡି ବିଲ୍ଡର କଥା କହିଲେ, ଅଳ୍ପ ଟାଇମ୍ରେ ଜଲ୍ଦି ବଡି ବନିଯିବ, ସେଥିପାଇଁ ଲୋକ ନିଶା ଖାଉଛନ୍ତି।
ସେମାନେ କହୁଛନ୍ତି ସେଟା ପ୍ରୋଟିନ୍ ନିଶା କିଛି ନୁହଁ।
ନାଇଁ, ପ୍ରୋଟିନ୍ ହୁଏ, ପ୍ରୋଟିନ୍ ଅଲଗା ସବୁ ବ୍ରାଣ୍ଡର ଅଛି। ପ୍ରୋଟିନ୍ ସହିତ ସେମାନେ ଡେକ୍ସୋନା, ପ୍ଲାଟିନ୍, ଟର୍ମିନ୍, ଏଏମ୍ପି ଏସବୁ ଇଞ୍ଜେକ୍ସନ୍ ନେଉଛନ୍ତି, ଷ୍ଟିରଏଡ଼ ନେଉଛନ୍ତି। ଷ୍ଟିରଏଡ଼ ନେଲା ପରେ ବ୍ରେନ୍କୁ ଟୋଟାଲି ନ୍ୟୁରୋକେମିକାଲ ଯେଉଁ ଅଛି ତାକୁ ଚେଞ୍ଜ ହେଇଯାଉଛି। ସେମାନେ ସଡନଲି ଆଗ୍ରେସିଭ୍ ହେଉଛନ୍ତି, କାହାକୁ ଧରି ଦେଉଛନ୍ତି, କାହାକୁ ମିସବିହେଭ୍ କରିଦେଉଛନ୍ତି ଅର୍ କାହାକୁ ମାରି ଦେଉଛନ୍ତି, ଗାଡ଼ି ବହୁତ ସ୍ପିଡ଼ ଚଲାଉଛନ୍ତି। କେବେ କେବେ ନିଜେ ମଧ୍ୟ ଟିକେ ଫ୍ରଷ୍ଟ୍ରେସନ୍ ହେଲେ ଆତ୍ମହତ୍ୟା ଭଳି କରି ପକାଉଛନ୍ତି। କେବଳ ଷ୍ଟିରଏଡ଼ ଯୋଗୁଁ ଏଗୁଡ଼ା ସବୁ ଆଜିକାଲି ଜିମ୍ ମାନଙ୍କରେ ଏସବୁ ଦେଖାଯାଉଛି।
ଯେଉଁଟା ଅଫିସିଆଲି ବିଭିନ୍ନ ରାଜ୍ୟରେ ବା ଦେଶରେ ଯେଉଁଟା ଅଫିସିଆଲି ବିକ୍ରି ହେଉଛି, ଯେମିତି ମଦ ଗଞ୍ଜେଇ ପାଇଁ ଗୋଟେ ଅଫିସିଆଲ ସିଷ୍ଟମ୍ କରାହେଇଛି କିଛି, ଯେଉଁଟାକି ଅନଲାଇନରେ ବି ଆଭେଲେବୁଲ୍, ମୋବାଇଲରେ ସେ ମଦ ଆଡ଼୍ ବା ମଦ ବା ଗଞ୍ଜେଇ ଯେକୌଣସି ନିଶା ନ ମିଳିବା ଦରକାର। ଆଜିକାଲି ଦେଖିବେ ମେଡ଼ିସିନ ଷ୍ଟୋରରେ ଗୁଡ଼ିକ ବି।
ବିକ୍ରି କରିଚାଲିଛନ୍ତି।
ସବୁ ମେଡ଼ିସିନ ଷ୍ଟୋରରେ ଯେଉଁଟା ବିକା ହେଉଛି, ସେଇଟା କଫ୍ ସିରପ୍ ଅଛି ବା ଆହୁରି କେତେଟା ଏଇ ଯେଉଁ ନିଶା ମୁଁ କହିଲି ଜିମ୍ରେ AMPT ହଉ, AMP, ଟର୍ମିନ୍, ଏ ଯେଉଁ ଆନାବଲିକ୍ ଷ୍ଟିରଏଡ଼୍ସ ଯେଉଁଟା, ସେଇଟା ମେଡ଼ିସିନ ଷ୍ଟୋରରେ ମିଳୁଛି। ଆପଣ ଯେଉଁଟା କହୁଥିଲେ, ଯେମିତି କେତେଟା ଆମର ଏଠି କାନାବିସ୍ର ଲିଗାଲ ଫର୍, ଆପଣ ଦେଖନ୍ତୁ କାନାଡ଼ା ହଉ, USA ହଉ, ଯେଉଁଠିକି ଲିଗାଲ ଷ୍ଟୋର୍ସ ଅଛି କାନାବିସ୍, ଆପଣ ଲାଇନ୍ ଲଗେଇକି କାନାବିସ୍ ବା ଗଞ୍ଜେଇ ଆପଣ ଆଣିପାରିବେ। ଓଡ଼ିଶା ସରକାର ମଧ୍ୟ ମଝିରେ ହେଇଥିଲା। ତ ସେଇଟା କାରଣ ତାର କେତେଟା ବେନିଫିଟ୍ ୟୁଜ୍ ଅଛି। ଆପଣ ଯେଉଁ ଜାଗାରେ ଡ୍ରାଏ ଷ୍ଟେଟ୍, ଯଦି ଆପଣ ଗୁଜୁରାଟ ହଉ, ପାଟନା ହଉ, ଯେଉଁଠି ଡ୍ରାଏ ଷ୍ଟେଟ୍, ସେଠି ଆଲକୋହଲ ଆଲାଉ ନାହିଁ, କିନ୍ତୁ ବାହାର ଲୋକ ଗଲେ ଯଦି ନ ପିଇବେ ତାଙ୍କର ୱିଡ୍ରଲ୍ ହୁଏ, ବାତ ମାରେ, ଦେହ ରେଷ୍ଟଲେସ୍ ଲାଗେ। ତ ସେଥିପାଇଁ ସେମାନଙ୍କୁ କିଛି କାର୍ଡ଼ ଦେଖେଇକି ମିଳିପାରେ। ତ ତାର କିଛି ପଜିଟିଭ୍ ବେନିଫିଟ୍ସ ଅଛି, ବଟ୍ ବହୁତ କମ୍। ଯେମିତି ଧର କାନାବିସ୍ ଯେଉଁଟାକି ଭୋକ ବଢ଼େଇବ, ବଡି ପେନ୍ କମେଇବ, ଏସବୁ ଲିଗାଲି ସେଥିପାଇଁ ଏଇଟା ୟୁଜ୍ ହୁଏ। ବଟ୍ ଅଫିସିଆଲି ବା ଡକ୍ଟରମାନେ ସେଇଟା କାହାକୁ ଏମିତି ଆଡ଼ଭାଇସ୍ କରନ୍ତିନି ଯେ ତମେ। ବହୁତ ଲୋକ, ମଜା କଥା ହେଲା, ବହୁତ ଲୋକ ଆସି କହନ୍ତି, ଆଜ୍ଞା ଡାକ୍ତର କହିଛନ୍ତି ତମେ ଟିକେ ଟିକେ ପିଅ, ଦେହ ଠିକ୍ ରହିବ, ମନ ଠିକ୍ ରହିବ। ଏଇଟା ବହୁତ ଭୁଲ କଥା, କାରଣ କୌଣସି ଡକ୍ଟର ୟୁଜୁଆଲି ଆଡ଼ଭାଇସ୍ କରନ୍ତିନି, କାରଣ ସେ ଟିକେ ମାତ୍ରା କାହାକୁ ଏତିକି ଟିକେ ଲାଗେ, କାହାକୁ ଏତିକି ବି ଟିକେ ଲାଗେ। ତ ସେ that is a relative term. ସେଇ ଟିକେ ଟିକେ ହେଇକି ଆପଣ କେତେବେଳେ ବୋତଲ ବୋତଲ ପିଉଥିବେ ଆପଣ ଜାଣିପାରିବେନି। ତ ସବୁଠୁ ବେଷ୍ଟ ନିଶାକୁ ନା, ନିଶାକୁ ଯଦି ମନା କରିବେ, ଆପଣ ନିଜ ବଡି ଭଲ ରହିବ, ଆପଣ ଫ୍ୟାମିଲି ଭଲ ରହିବେ, ଆପଣ ଦେଶକୁ ମଧ୍ୟ ଭଲ ରଖିପାରିବେ।
2047 ସୁଦ୍ଧା ଯୁବପିଢ଼ିମାନେ ନିଶାକୁ ନା କହୁଥିବେ, ଦେଶରୁ ନିଶା ହଟିବ, ଏଇଟା କ'ଣ ସମ୍ଭବ? ଯଦି ସମ୍ଭବ, କ'ଣ କ'ଣ କଲେ ନିଶାକୁ ଲୋକେ ଦୂରେଇ ପାରିବେ?
ତ ପ୍ରଧାନମନ୍ତ୍ରୀଙ୍କ ଏଇ ଯେଉଁ ଯୋଜନା କରିଛନ୍ତି, ଏଥିପାଇଁ ବହୁତ ସ୍ୱାଗତ ଯୋଗ୍ୟ। ଆମେ ନିଶା ନିବାରଣ ବିଶେଷଜ୍ଞ ହିସାବରେ ଏଟାକୁ ବହୁତ ସ୍ୱାଗତ କରୁଛୁ। ବଟ୍ ନିଶା କେତେବେଳେ ହୁଏ? ଗୋଟେ ଡିମାଣ୍ଡ ଆଉ ସପ୍ଲାଏ। ଯଦି ଗୋଟେ ଏରିଆରେ ଦେଖିବେ, ଯେଉଁ ଜାଗାରେ ଲୋକ ବହୁତ ଗଞ୍ଜେଇ ଖାଉଛନ୍ତି, ସେଇ ଗୋଟେ ପର୍ଟିକୁଲାର ଦୋକାନରେ ବହୁତ ବଡ଼ ଡିମାଣ୍ଡ ଥିବ, ସେଇଠି ସବୁ ପିଲା ସନ୍ଧ୍ୟାବେଳେ ଯାଇକି ଖାଉଥିବେ। ତାକୁ କେଉଁଠି ସପ୍ଲାଏ ହେଉଛି ସେଇଟା ଦେଖିବାକୁ ପଡ଼ିବ। ଆପଣ ଯଦି ବ୍ରାଉନ୍ ସୁଗାରଠୁ କଥା କହିବେ, ଓଡ଼ିଶାରେ ବହୁତ ପିଲା ଯେଉଁ ଯାହାକୁ ଧଳା ଜହର କହୁଛନ୍ତି, ବେଙ୍ଗଲରୁ ଆସୁଛି, ସେ ବେଙ୍ଗଲକୁ ଆଫଗାନିସ୍ତାନରୁ ଆସୁଛି ବା ପାକିସ୍ତାନରୁ ଏପଟ ସାଇଡ଼ରୁ ଆସୁଛି, ପଞ୍ଜାବରୁ ଆସୁଛି। ତ ଫାଷ୍ଟ ଡିମାଣ୍ଡକୁ ଯେଉଁଠି ହେଉଛି ସେଠି କମେଇବାକୁ ପଡ଼ିବ, ତାପରେ ସପ୍ଲାଏକୁ କମେଇବାକୁ ପଡ଼ିବ। ଦୁଇଟା ଯେତେବେଳେ ଆମେ ରୋକିପାରିବା, ବେସିକାଲି କେବଳ ଗଭର୍ଣ୍ଣମେଣ୍ଟ ଚାହିଁଲେ ହେବନି, ପ୍ରତି ଘରେ ଘରେ ମିଡ଼ିଆଠୁ ଆରମ୍ଭ କରି ପ୍ରତ୍ୟେକ ଲୋକ ସତର୍କ ହେଲେ ଆମେ ନିଶାକୁ ଫ୍ରି କରିପାରିବା। ଆଉ ନିଶା ଯଦି ବଢ଼ିବ, ଆମ ଇଣ୍ଡିଆ ଯେଉଁ ଜାଗାରେ ଅଛି ଆହୁରି ତଳକୁ ପଳେଇବ। ତ ସେଥିପାଇଁ ଯେଉଁ 2047 2047 ସୁଦ୍ଧା ଆମେ ଯଦି କିଛି ମାତ୍ରାରେ ମଧ୍ୟ ଆମେ ଟ୍ରାଏ କରିକି ଭଲ କରିପାରିବା, ତାହେଲେ ଆମେ ନିଶ୍ଚୟ ଆମ ଦେଶ ବହୁତ ଆଗେଇବ।
ଜେନ୍ଜି ମାନଙ୍କ ପାଇଁ କିଛି ସଚେତନତା କାର୍ଯ୍ୟକ୍ରମ କରିବାର ଆବଶ୍ୟକତା?
ସବୁଠୁ ବେଷ୍ଟ ସଚେତନତା ହେଲା ପିଲାମାନେ ଯେଉଁ କ୍ଲବ୍ସ ଯାଉଛନ୍ତି, ସେଇ କ୍ଲବ୍ସରେ କ'ଣ ପାଇଁ ଯାଉଛନ୍ତି? Because ସେମାନେ ଟିକେ ଖୁସି ପାଇପାରୁନାହାନ୍ତି। ଯଦି ଏଭ୍ରିଡେ କିଛି ରନ୍ ଆକ୍ଟିଭିଟି, ଜିମ୍ ବା ଜୁମ୍ବା, କିଛି ଏରୋବିକ୍ସ, ଯେଉଁ ହାପି ହରମୋନ୍ ବଡ଼ିର ଝରୁନି, ହାପି ହରମୋନ୍ ନ ଝରିବା ଦ୍ୱାରା ପିଲାମାନେ ଖୁସି ଖୋଜୁଛନ୍ତି। Because ବାପା ମା ବିଜି ଅଛନ୍ତି, ସମସ୍ତଙ୍କ ପାଇଁ ମୋବାଇଲ ଅଛି, ସେମାନେ ଖୁସି ପାଇଁ କ୍ଲବ୍ ଯାଉଛନ୍ତି ଆଉ ଆଡ଼ିକ୍ସନ୍ ହେଉଛନ୍ତି। ଯଦି ଆପଣ ପ୍ରତ୍ୟେକ ଦିନ ନିଜ ପାଇଁ କିଛି ସମୟ ଦେବେ, ଫିଟ୍ ରହିବେ ମେଣ୍ଟାଲି ଆଣ୍ଡ ଫିଜିକାଲି, ଆପଣ କେବେ ବି ନିଶା ଆଡ଼କୁ ଯିବେନି।
ଧନ୍ୟବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, OTV।